ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁଥିରେ ମନରେଗାର, ମହାତ୍ମା ଗାନ୍ଧୀ ନରେଗା ଯେଉଁଟା ଗ୍ରାମୀଣ ରୋଜଗାର ଯୋଜନା ରହିଛି, ସେଥିରେ 1078 କୋଟି ଟଙ୍କା ବକେୟା ଟଙ୍କାର ମାଙ୍ଗ କରିଛନ୍ତି। ଏବଂ ଦ୍ୱିତୀୟ ମାଙ୍ଗ ତାଙ୍କର ରହିଛି ଯେ ଯେହେତୁ କରୋନା ସମୟରେ ଶ୍ରମିକ, ପ୍ରବାସୀ ଶ୍ରମିକମାନେ ଅନ୍ୟ ରାଜ୍ୟରୁ ଫେରିଲେ ଓଡ଼ିଶାକୁ ଆଉ ତାପରେ ଯାଇନାହାନ୍ତି, ତେଣୁ ଯେଉଁ ମ୍ୟାନ୍ ଡେଜ୍, ଶ୍ରମ ଦିବସ ଯେଉଁ ଦିଆହେଉଛି, ସେଟା 14 କୋଟିରୁ 25 କୋଟି ବଢ଼ାଯାଉ। ଓଡ଼ିଶାରେ ମନରେଗାର କେଉଁଭଳି ଭାବରେ ଦୁର୍ନୀତି ହେଉଛି ସମସ୍ତେ ଜାଣନ୍ତି ଏ ବିଷୟରେ। କିନ୍ତୁ ବଡ଼ କଥା ହେଲା, ଏଇ ବର୍ଷ କେନ୍ଦ୍ରସରକାର ଅଲରେଡ଼ି 3578 କୋଟି ଟଙ୍କା ଓଡ଼ିଶାକୁ ଦେଇସାରିଲେଣି କରେଣ୍ଟ ଚଳିତ ବର୍ଷରେ। ତା ଛଡ଼ା ପରଦିନ ରାତିରେ 875 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ତା ମାନେ ହେଲା ଓଡ଼ିଶା ସରକାର ଯାହା ଯାହା ମାଗିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଯାହା ମାଗିଛନ୍ତି, ପ୍ରାୟ ସେତିକି ମିଳିସାରିଛି ଓଡ଼ିଶାକୁ। କିନ୍ତୁ ବଡ଼ କଥା ହେଲା, ମନରେଗାରେ ପଇସା ପାଇବା ପାଇଁ ଯାହା ଯାହା ସର୍ତ୍ତ ପୂରଣ କରିବାକୁ ପଡ଼େ, ଯଥା ଠିକ୍ ସମୟରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ରହିଛି, ଠିକ୍ ସମୟରେ ଅଡ଼ିଟ୍ କରିବାର ଆବଶ୍ୟକତା ରହିଛି, ଅଡ଼ିଟ୍ ରିପୋର୍ଟ ଉପରେ କମ୍ପ୍ଲାଏନ୍ସ କରାଇବାର ଆବଶ୍ୟକତା ରହିଛି, ଯାହା ଯାହା ନାଁରେ ଦୁର୍ନୀତି ଅଛି ତାଙ୍କଠୁ ପଇସା ଆଦାୟ ହେବାର ଅଛି, ସବୁ ଜିଲ୍ଲାରେ ଓମ୍ବଡସମ୍ୟାନ୍ ନିଯୁକ୍ତି କରିବାର କଥା ରହିଛି। ଇଏ ସବୁ କିଛି ରାଜ୍ୟସରକାର ନ କରିକିରି ପଇସା ପୁଣି ବାରମ୍ବାର କେନ୍ଦ୍ରସରକାରଙ୍କୁ ମାଗିବା ଅତ୍ୟନ୍ତ ହାସ୍ୟାସ୍ପଦ। ଗୋଟେ ପଟେ କେନ୍ଦ୍ରରୁ ପଇସା ଆଣିକିରି ଏଠି ଜେସିବି ଲଗେଇକି କାମ କରୁଛନ୍ତି, ଭୂତ ହିତାଧିକାରୀଙ୍କ ନାଁରେ, ଭୂତ ଶ୍ରମିକଙ୍କ ନାଁରେ, ମୃତ ବ୍ୟକ୍ତିଙ୍କ ନାଁରେ ଜଣେ ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚଟା ଜାଗାରେ କାମ କରୁଛନ୍ତି, ମିଛ ମଷ୍ଟର ରୋଲ୍ ତିଆରି କରିକିରି ମନରେଗାରେ ପଇସା ଅର୍ଥ ଶ୍ରାଦ୍ଧ ହେଉଛି। ଇଏ ସବୁ ଅନେକ ଦୁର୍ନୀତି ବାରମ୍ବାର ପ୍ରତ୍ୟେକ ଜିଲ୍ଲାରୁ ଆସୁଛି। ତା ଉପରେ ରାଜ୍ୟସରକାରଙ୍କର ନଜର ନାହିଁ, ତା ଉପରେ ରାଜ୍ୟସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଅଥଚ ଆହୁରି ପଇସା ଏତିକି ବାକି ରହିଛି ବୋଲି ପୁଣି ମାଗୁଛନ୍ତି। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଠିକ୍ ସମୟରେ ଦେଇନାହାନ୍ତି। ତାମାନେ ଆପଣ କ'ଣ କହୁଛନ୍ତି ଯେ କେନ୍ଦ୍ରସରକାର ପଇସା ଦେବ, କିନ୍ତୁ ଆପଣ ତାର ହିସାବ ଦେବେ ନାହିଁ କେନ୍ଦ୍ରସରକାରକୁ? ଠିକ୍ ଲୋକ, ଉପଯୁକ୍ତ ଲୋକ ନିଯୁକ୍ତି ପାଇଲା, କାମ ପାଇଲା କି ନାହିଁ, ତାକୁ ଆପଣ ଚେକ୍ କରିବେନି। ମଷ୍ଟର ରୋଲରେ ବ୍ୟାପକ ଦୁର୍ନୀତି। ଆପଣଙ୍କର ବିଜୁ ଜନତା ଦଳର ଗାଁ ଗହଳିରେ ରହୁଥିବା ନେତାମାନେ ଜେସିବି ଲଗେଇକି କାମ କରୁଛନ୍ତି, ମିଛ ଲୋକ ନାଁରେ ଜବ୍ କାର୍ଡ଼ ତିଆରି ହେଉଛି। ଏମିତି ଅନେକ ଦୁର୍ନୀତି ମନରେଗାରେ ଆଖି ସାମ୍ନାକୁ ଆସୁଛି, କିନ୍ତୁ ରାଜ୍ୟସରକାରଙ୍କ ତରଫରୁ କୌଣସି ୟାକୁ ସୁଧାରି, ସିଷ୍ଟମକୁ, ବ୍ୟତିକ୍ରମକୁ ସୁଧାରିବା ପାଇଁ କି କୌଣସି ପଦକ୍ଷେପ ନାହିଁ। ଓଲଟା କେନ୍ଦ୍ରସରକାରକୁ ବାର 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 ଟଙ୍କା ମାଗୁଛନ୍ତି। ବୋଧେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ନିଜର ଇମେଜକୁ ଭଲ ଦେଖାଇବା ପାଇଁକି, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ତାଙ୍କର କେତେ ଦରଦ ଏଇଟା ଗୋଟେ ଦେଖାଇବା ପାଇଁକି ଏସବୁ ପ୍ରହସନ କରୁଛନ୍ତି। ଯେଉଁ କଥା କହିଲେ ଯେ ମ୍ୟାନ୍ ଡେଜ୍ ବଢ଼େଇବା ପାଇଁକି 25 କୋଟି, କାରଣ ଯେଉଁମାନେ ଆସିଥିଲେ ପ୍ରବାସୀ ଶ୍ରମିକ ଅନ୍ୟ ରାଜ୍ୟରୁ, ପୁଣି ଆଉଥରେ ଦାଦନ ଖଟିବା ପାଇଁକି ଗଲେ ନାହିଁ, ଓଡ଼ିଶାରେ ବେଶୀ ରହିଗଲେ, ସେଥିପାଇଁକି 14 କୋଟିରୁ 25 କୋଟି ବଢ଼ାଯାଉ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଭଳି ସମ୍ବେଦନହୀନ ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦାୟକ। ଯେଉଁମାନେ ପ୍ରବାସୀ ଓଡ଼ିଶାକୁ ଫେରିଲେ ତାଙ୍କୁ ନିଯୁକ୍ତି ଦେବା ଆପଣଙ୍କ ଦାୟିତ୍ୱ। ତାଙ୍କ ଲାଗି ଆପଣ ନୂଆ ନିଯୁକ୍ତି କିଛି ଓଡ଼ିଶାରେ ଜେନେରେଟ୍ କରେଇ ପାରିଲେ ନାହିଁ। ଓଲଟା କହୁଛନ୍ତି ସେମାନେ କାହିଁକି ଫେରିକି ଗଲେନି ଅନ୍ୟ ରାଜ୍ୟକୁ, ଆମ ପାଖରେ ରହିଗଲେ, ତେଣୁକରି ଆମେ ଅଧିକା ମ୍ୟାନ୍ ଡେଜ୍ ଆପଣଙ୍କୁ ମାଗୁଛୁ। ଯେଉଁ ସ୍କିଲ୍ ମ୍ୟାପିଂର କଥା ହେଇଥିଲା, କେନ୍ଦ୍ରସରକାର ତରଫରୁ ଅର୍ଥ ଆସିଥିଲା ଓଡ଼ିଶାକୁ ସ୍କିଲ୍ ମ୍ୟାପିଂ ପାଇଁକି, ପ୍ରବାସୀ ଶ୍ରମିକମାନଙ୍କର କୌଶଳର ମ୍ୟାପିଂ ହେବ ଏବଂ ତାଙ୍କର କ୍ଷମତା ଦକ୍ଷତା ଅନୁସାରେ ତାଙ୍କୁ ନିଯୁକ୍ତି ମିଳିବ ବା ତାଙ୍କୁ କାମ ଦିଆଯିବ। ରାଜ୍ୟସରକାର ତାକୁ କଲେ ନାହିଁ। ସେ ସ୍କିଲ୍ ମ୍ୟାପିଂ ଯେଉଁ କରାହେଇଛି ସେ ସୂଚୀ କାହିଁ? କେଉଁ ଶ୍ରମିକର କ'ଣ ଦକ୍ଷତା ଅଛି ସେ ଲିଷ୍ଟ କାହିଁ? ରାଜ୍ୟସରକାର କୌଣସି କାମ କରିନାହାନ୍ତି। ମନରେଗାରେ ଓଡ଼ିଶାରେ ଗୋଟେ ମହାଦୁର୍ନୀତି ଚାଲିଛି, ୟାକୁ ମନରେଗା ମେଗା ସ୍କାମ୍ ବୋଲି କୁହାଯିବ। ଏବଂ କେନ୍ଦ୍ରରୁ ଆସୁଥିବା ପଇସାର ଗୋଟେ ଟଙ୍କାର ହିସାବ ମଧ୍ୟ ରାଜ୍ୟସରକାର ଦାଖଲ କରୁନାହାନ୍ତି, ଅଡ଼ିଟ୍ ରିପୋର୍ଟ ଠିକ୍ ଟାଇମ୍ରେ ତିଆରି କରୁନାହାନ୍ତି, ଅଡ଼ିଟ୍ ରିପୋର୍ଟ ଉପରେ କମ୍ପ୍ଲାଏନ୍ସ କରାଉନାହାନ୍ତି। ଦୁର୍ନୀତି ହେଲେ ବି, ଦୁର୍ନୀତି ଲୋକଲୋଚନକୁ ଆସିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ କେବଳ ପରଘର ତିଅଣରେ ଅତିଥି ସତ୍କାର କରିବା ପାଇଁକି ଏ ସରକାର ବାହାରିଛନ୍ତି ଏବଂ କେନ୍ଦ୍ର ପଇସାରେ ଏଠି ତାଙ୍କର କୁଜି ନେତା ଆଉ ତାଙ୍କ ଦଳର ଭରଣ ପୋଷଣ ହିଁ କରାଯାଉଛି।